ପୁଅ କୁନୁ, ତୁ ଆଉ ଘର ଭିତରକୁ ଆ, ତୋ ସହିତ କଥାବାର୍ତ୍ତା। ପୁରା ଭଜା ହେଇଛି ଆଉ ତଣ୍ଟିରେ ଲାଗିଗଲା। ତୁ କାହିଁ ଏତେ ବାଉଳା ହେଇ ଖାଉଥିଲୁ?
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back my new vlog। ତ ଅବିକା ସବୁ କାମ ଧନ୍ଦା ସରିଲା, ଏବେ କାମ ଚାଲିଛି। ଭାତଟା ବସେଇଛି। ହେ ଭଗବାନ, ଗ୍ୟାସ୍ ସରିଗଲାଣି। ଏ ମା, ଗ୍ୟାସଟା ସରିଯାଇଛି। ଭାତ ଅଧା ବଇଛି, ଗ୍ୟାସ୍ ସରିଯାଇଛି। ଅନେଇଲ ହଇ, ଗ୍ୟାସ୍ ହଇ, ଟୋଟାଲ ଗ୍ୟାସ୍ ସରିଗଲା ଆଜି।
ମା, କଣ?
ସରିଲା ଆଜି ଟୋଟାଲ। ରନ୍ଧା ଲେଟ୍ ଥୁଆ ହେଇଛି, କ'ଣ କରିବ? ହଁ।
ଗାଡ଼ି ଆଡ଼େ ପଡ଼ିଗଲାଣି।
ସରିଗଲା ତ?
ହଁ।
ହଁ, ଗ୍ୟାସ୍ ଭଲ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉନାହିଁ, ରେଟ୍ ପୁରା କମି ଯାଇଛି। ଦୀପାବଳି ଗିଫ୍ଟ ନରେନ୍ଦ୍ର ମୋଦି ଦେଇଛି।
କେତେ?
1100 ଟଙ୍କାରୁ କ'ଣ 600 ଟଙ୍କା ହେଇଯାଇଛି।
ଗ୍ୟାସ୍ ସତ ନା କ'ଣ?
ତ କାନ ଝୁମକା ରାଣ, ହଁ, ବିଶ୍ୱାସ କରିପାରିବୁନି।
ଆଉ ଯଦି ଦେଇଦେବ, ମୁଁ ଯଦି ଜାଣିବି ସତ କଥା କହୁଛ। ହଁ।
ଚିକେନ ଲେଗ ପିସ୍ ଉଡ଼ିବ।
ଉଡ଼ିବ କଣ?
ଉଡ଼ିବ, ତୁଡ଼ିବ ନୁହଁ, ଉଡ଼ିବ।
ଇଏ ଏଠି ତାର କ'ଣ କାରବାର କରୁଛି ଏଠି ବସି? ସେ ତୁରିବ ଶୁଭିଲା ତାକୁ।
ଆଉ ଚିକେନ ଲେଗ ପିସ୍ କୋଉଥିରେ ଫ୍ରାଏ ହବ ଜାଣିଛନ୍ତି?
କୋଉଥିରେ?
ତାୱାରେ। ତାୱାରେ ଫ୍ରାଏ ହବ। କ'ଣ କ'ଣ ତା ଦେହରେ ପଡ଼ିବ, କେମିତି ଆଇଟମଟା ତିଆରି ହବ, ସେ ଦେଖ, ଖାଲି ଚିକେନ ଲେଗ ପିସ୍ ମାର।
ମୋ ଚିକେନ ପିସ୍, ଚିକେନ ତରକାରୀ ଟିକେ ଆଣିବା। ଦୁଇଟା ଲେଗ୍ ପିସ୍ ନା ତରକାରୀ ଆଣିବା? ଚିକେନ ତରକାରୀ କରିବା ନାକି?
ସେଇ ଲେଗ ପିସ୍ ବା, ବ୍ୟସ୍ତ କାହିଁ ହଉଛି?
ଆଉ ଝୋଳ, ଆଳୁ ଝୋଳ କରି ଖାଇବିନି କି?
ହଁ।
ଆଳୁ ଝୋଳ କରିବିନି କି? ଆଉ ଯେମିତି ମୁଁ ଲେଗ୍ ପିସ୍ ତ ଖାଇବି ଗୋଟା ତ ସତ କଥା, କିନ୍ତୁ ଆଉ ଟିକେ ଚିକେନ 250 ଆଣିଥିବ।
ସେଇ ଯୋଉ ମସଲା ରହିବ ଠିକ୍।
ମୁଁ ଲେଗ ପିସ୍ ଖାଇବି। ଲେଗ ପିସ୍ ଖାଇବି ମାନେ ଖାଇବି।
ଖାଇବ ମାନେ ମୋ ପୁଅ ଖାଇବ। ପଖାଳ ଗୁଣ୍ଡା ନୁ।
କାଲି ଯେମିତି ଲେଗ ପିସ୍।
ଆରେ ପଖାଳ।
ତ ମୁଁ ଯାଉ ଭଜା ଟିକେ କରିଦେଇଥିଲି, ରାତିରେ ଭାତ ଟିକେ କରିଥିଲି, ସେ ଥିଲା, ସେ ଖାଇଦେଲେ। ଯାଉ ଆଡ଼ଜଷ୍ଟ ହେଇଯିବ।
ଗପ ନା, ତୁ ସେଗୁଡ଼ା ବାହାର କରୁ।
ରୁହ, ମୁଁ ଟିକେ ଖାଇଦେଇଛି ପଖାଳ ତ ମୋ ଦେହ କ'ଣ ହେଇଯାଉଛି।
ଆରେ ଆଗେ ଆଜି ଗ୍ୟାସ୍ ଆଣିବାରେ ମୋ ମନ ଭାରି ଖୁସି, କାହିଁକି ନା ମାନେ ଆମେ ଗରିବ ଲୋକ, 500, 600 କି 650 ହେଲେ ବି ଆମେ ମାନେ ଗ୍ୟାସ୍ଟାକୁ ଆରାମରେ କିଣିକି ଆଣିପାରିବା। 1000 1200 ଦେଲା ବେଳକୁ ଗୋଟା ମାସକର ମାନେ ଗୋଟା ବଡ଼ ଆମାଉଣ୍ଟ ଆମ ହାତରୁ ପଳେଇ ଯାଉଛି 1000 1200। ଏଇ ବର୍ତ୍ତମାନ ମୁଁ ଯାଇଥିଲି ଗ୍ୟାସ୍ ଆଣିବା ପାଇଁ, ହେଲା। ତ ଗ୍ୟାସ୍ର ଯେଉଁ ସୁବିଧା ହେଇଛି, ଆକ୍ଚୁଆଲି ଗ୍ୟାସ୍ର ଯେଉଁ ସୁବିଧା ହେଇଛି, ଯେଉଁଟା 1100 ଟଙ୍କା ଥିଲା, ଆକ୍ଚୁଆଲି ସେ ଯେଉଁ 200 ଟଙ୍କା କଟିଗଲା, ଧର 1100 200 ଗଲେ କେତେ ଆମର ରହିଲା? ଧର 900 ରହିଲା। ଯଦି 900 ଟଙ୍କା ରହିଲା, କିନ୍ତୁ ଏଇଟା ଉଜାଲା ଗ୍ୟାସ୍ ଯେଉଁମାନେ ୟୁଜ୍ କରୁଥିବେ ତାଙ୍କ ପାଇଁ ସୁବିଧା କ'ଣ? ଧର 900 ଟଙ୍କା ଯେଉଁମାନେ, ମୁଁ ଆଜ୍ଞା 900 ଟଙ୍କା ଆମର ଉଜାଲା ଗ୍ୟାସ୍ ଆକ୍ଚୁଆଲି 900 ଟଙ୍କାରେ ମୁଁ ବର୍ତ୍ତମାନ ଯେଉଁ ଗ୍ୟାସ୍ ଆଣିଲି, ସେଇଟା ସବସିଡ଼ି ପଇସା ରିଟର୍ନ ପଳେଇ ଆସିବ। କିନ୍ତୁ ଗ୍ୟାସ୍ ତ ସାଙ୍ଗେ ସାଙ୍ଗେ ସରିଲା। ମୁଁ ତାକୁ ରାତିରେ ଆଜି ବୁକିଂ କରିଦେବି, ବହୁତ ଶୀଘ୍ର ବୁକିଂ କରିଦେବି। ଆଉ 10-12 ଦିନ ଭିତରେ ଡେଲିଭରି ହେଇକି ମାସ ଲାଷ୍ଟ ବେଳକୁ 300 ଟଙ୍କାଟା ଆମ ଆକାଉଣ୍ଟକୁ ପଳେଇ ଆସିବ, ହେଲା। ତ ଏଇଟା ଆକାଉଣ୍ଟକୁ ପଳେଇ ଆସିବ। ବେନିଫିଟ୍ କେତେ ହେଲା ନା 600 ଟଙ୍କା ଗ୍ୟାସ୍ ହେଲା। ଏଇଟା କେବଳ ମୁଁ ସେଠି ବୁଝିଲି କେବଳ ଉଜାଲା ବାଲାଙ୍କ ପାଇଁ। କିନ୍ତୁ ଛାଡ଼, ଆସିଲା ଭାଇ, ସେଇ ଯେଉଁ ସବସିଡ଼ି ପଇସାଟା ଆସିଯିବ, ଆଗରୁ ବି ଆଇଛି, ଏବେ ବି ଆଇଛି, ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ହେଲା ଆଜି ଭାଇ, ଲେଗ୍ ପିସ୍ ଲେଗ୍ ଗୋଟେ ଚକୁଟା ଦଳା ମକୁଚା କରିବି, ତାପରେ ଯାଇ ସେ ଖିଆ ହେବ। କିନ୍ତୁ ସେଇ ଯେଉଁ ଦଳା ମକୁଚା ହେଇକି ଖିଆ ହେବ, କୁକୁଡ଼ା ଲେଗ୍ ପିସ୍ ହେଇଛି ବକୁ। ଚାଲ, ବର୍ତ୍ତମାନ ଦେଖନ୍ତୁ କବିତା ମ୍ୟାଡ଼ାମ୍ ଆମର ଜୋରସୋର ଲେଗ ଇଏ କାଟିବାରେ ବ୍ୟସ୍ତ ଅଛନ୍ତି।
ଫାଟିଯିବ ପୁଅ।
Ready ready ready. ପୁଅ, ଆଜି ତୁ ପୁଅ, ଆଜି ତମେ ଗୋଟାଳିଆ ଲେଗ୍ ପିସ୍ କେମିତି ଧରି ଛିଡ଼େଇବ? ଏ ବୋପା, ଏ ବୋପା ମା, ତା ବୋଉ ଭଳିଆ। ତୁ କେମିତି ଛିଡ଼େଇବୁ କବିତା? ଆଇ, କେମିତି ଛିଡ଼େଇବୁ କହ। ତୋ କେମିତି ଖିଆ, ତୋ ଆକ୍ଟିଂଟା କହ। ବାସ୍, ଆଖି ବାହାର କରି। ଚାଲ, ସେ ଜରିଟା ଗୋଡ଼ରେ ନେଇ ଆଇଲୁ। ଏ ବାପା, ସେ ଜରିଟା ସିଆଡ଼େ ପଳେଇଲା, ଗୋଡ଼ରେ ନେଇ ଆ। ଚାଲ, ସେ ଯେଉଁଟା କରନ୍ତି ଖାଇଲେ ସେଗୁଡ଼ା ପେଟ ପ୍ରତି ବହୁତ ମାନେ ଅସୁବିଧା। ଦେଖନ୍ତୁ, ତେଣୁ କରିକି ଆମେ ଏପରି ସାଧାରଣ ଟାଇପ୍ର କରିବା। ମୁଁ ଆକୁ ସେଠି ଗରେଇକି ବି ଟିକେ ଟିକେ ନେଇଯାଇଛି, ହେଲା। ତ ଚାଲ ଫ୍ରେଣ୍ଡ, ଆକୁ କାଟିକି ଟିକେ ହେଇ ଚାଲ ବେ। ସବୁବେଳେ ପୁଅ ମୋତେ ଡିଷ୍ଟର୍ବ କଲେ, ବୁଝିଲୁ? ସବୁବେଳେ ମୋତେ ଡିଷ୍ଟର୍ବ କଲେ।
ମୁଁ ତ ସବୁବେଳେ ତମ ଦେଖେ, ତମ ଡିଷ୍ଟର୍ବ କଲେ ଆଉ।
କ'ଣ କରିବା ପୁଅ କହ? କରଛୁଲ ଡଙ୍କିଟା ଦେ, ସୋରିଷ ତେଲଟା ଟିକେ ଦେ। ଏମିତି କଲେ କ'ଣ ହେବ ନା ଟିକେ ରସୁଣ, ଏ ଯେଉଁ ଗରମ ମସଲା ଫରମ ମସଲା ଯାହା ଟିକେ ଟିକେ ପଇଲା, ତା ଭିତରେ ଟିକେ ଭେଦିଯିବ ପାଣି ସହ, ହେଲା। ଏବେ ଯାହା ଖାଇବା କଥା ଖାଇଦେଲେ କାମ ସରିବ କି। ଚାଲନ୍ତୁ, ଜିନିଷଟା ଆକ୍ଚୁଆଲି ହେଉଛି କ'ଣ ହେଲା। ଗୋଟେ ଗୋଟେ ପିସ୍ ବୁବୁ ଗୋଟେ ଧରିବ, ସିଏ ଗୋଟେ ଧରିବ, ମୁଁ ଗୋଟେ ଧରିବି। ନାଇଁ, ମୁଁ ସୁଆଦ କଥା କହୁଛି। ତମ ଛୁଆ ବେଳକୁ ଯଦି ପେଟେକି ଖାଇଦେଲ, ଭଲ ହେଇନାହିଁ, ଆଉ ଟିକେ ପାଣି ମରିଥାନ୍ତା। ତା ପୂର୍ବରୁ ପେଟେ ଖାଇଦେବ ତମେ। ହଁ, ଖାଇଛି, ଖାଇଛି, ଖାଇଛି। ଏଇ ଟେଷ୍ଟ ଏଇ ନା, ତମେ କହିବ 100ଟା ହୋଟେଲରୁ ଯୋଉଟା ଭଲ ଲାଗୁଛି, ମୁଁ ସେଇଠୁ ତୋତେ ନେଇକି ଯିବି, ଖାଇବି। ସିଏ ସବୁ ନିଖିରି ହେଇ କରୁଥିବେ। ଟିକେ ନାକୁ, ବେଶୀ ନୁହଁ, ସେ ପୁଣି କଷା ହବ ମସଲା। ଟିକେ ନାକୁ ପକା, ଆଉ ଟିକେ ଦେ। ହଁ, ବେଶ, ଥାଉ ଥାଉ ଥାଉ। ହଁ, ଲୁଣ ତ ଦିଆ ଦେହରେ, ଆଉ ଲୁଣ ତ। ସୋ ଗାଇଜ୍, ଇଏ ହେଲା ଆମର ପୁରା ସିମ୍ପଲ୍, ଇଏ ହେଲା ପୁରା ସିମ୍ପଲ୍।
ମୁଁ ତ ତେଲ ପକେଇ ଦଉଛି।
ହୁଁ, ତେଲ ଟିକେ ପକା, ବେଶୀ ପକା ନା, ପକା। ହଁ, ଥାଉ ଥାଉ ଥାଉ। ହଁ।
50 ମିଟର ଆଗରେ ଗୋଟେ ଦୋକାନ ଅଛି। ଧନିକୁ ନା
ଯେଉଁ ମସଲାଟା କଷିବି, ମସଲା କଷିବି, ତା ଦେହରେ ବଡ଼ ବଡ଼ ସାଇଜ୍ ଚାରିଟା ପାଞ୍ଚଟା ଆଳୁ କରିବି। ହଁ ଭାଇ। ଲେଗ୍ ପିସ୍ ଫ୍ରାଏ ହେଇଛି, କିନ୍ତୁ ଏଇଟା ବି ଟପ୍। ଏଇଟା ପୁରା ଅଣ୍ଡା ଆଉ କମ୍ଫର୍ଟ ଯେଉଁଟା ହେବ, ସେ ପୁରା ମସଲା କଷା ହେଇକି ପୁରା ତା ଦେହରେ ପୁରା ପାଣି ଗାବୁ ଗାବୁ ଫୁଟିବ, ଖାଲି ଛଡ଼ା ହେବ ଆଉ ପୁରା କଷା ହେଇକି ବାହାରିବ। ଆଉ ଟେଷ୍ଟ ଅଲଗା। ଆଉ ସେ ଅଧିକା ତେଲରେ ଯେଉଁଗୁଡ଼ା ଛାଣି ଦିଅନ୍ତି, ସେ ପୁରା ପକୋଡ଼ା ଟାଇପ୍ର କରିଦେଉଛନ୍ତି। ବେଶୀ ବି ଆମର ଖାଲି ବେଶୀ ସେକ ଦିଆହେବ, ମାଂସଟା ଯେମିତି ଟିକେ ଟିକେ ପୋଡ଼ା ପୋଡ଼ା ଦାଗ ରହିବ। ତୁ ତ ସର୍ବସ କହିଦେବୁ ଆଇଲେ ମୋ ବାବା।
ପିଆଜ ଲଙ୍କା ପକେଇ।
କେମିତି ଚିକେନ ଲେଗ୍ ପିସ୍ଟା ଭିଡ଼ି ଦେବୁ? ଏ ବୋପାରେ, ଏ ବୋ।
ସବୁ କଢ଼େଇଟା ତେଲ।
ଏ ପୁଅ, ଜମାରୁ 5ଟା ହେଉଛି, ଭାତ ଖାଇଲା ବେଳେ ତୋତେ ମୁଁ ଗୋଟାଳିଆ ଦେଇଦେବି, ତୁ ସେଇଠି ତୋର ବସିକି ଖାଇବୁ। ରେଡ଼ି? ଅଇକା ଦେଇଦେବି ତୋ ଭାଗଟା, ତୁ ଅଇକା ଖାଇଦେବୁ, ପୁଣି ସେତେବେଳେ କହିବୁ ମୋତେ ଆଉ ଗୋଟା ଦିଅ, ଆମେ କ'ଣ କରିବୁ? ସଇଲାଣି ତ, ଆଉ ବ୍ୟସ୍ତ କାହିଁକି ରହ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏପଟେ ମସଲାଟା ରେଡ଼ି କରିବା। ତେଜପତ୍ର କାଇଁ?
ଦଉଛି। ଅଛି ସେଇଟା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଏଠି ଖାଲି ନାଳୁଆ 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 ହେଉଛି, କହୁଛି ମୋତେ ଟିକେ ତାକୁ ଏଥିରୁ ଖଣ୍ଡେ ଅଣ୍ଡା ଟିକେ ଛିଡ଼େଇକି ଦେଇଦେବା। କାହିଁ ତା ମନଟା ଦୁଃଖ ହେବ ଫ୍ରେଣ୍ଡ, ମୋରି ପୁଅ, ଆପଣମାନଙ୍କର କୋ ଆକ୍ଟର ଗୋଟା ଏତେ ଭଲ ପାଉଛନ୍ତି ବାପାନି। ଖା। ହଉ ଲୋ ବାବା, ମନ ଦୁଃଖ କରି ବସ ନା ଲୋ ବାବା। ଏ ବିଟୁ, ମୋ ବୁବୁ ପରି କିଏ ହବ ରେ? ବଢ଼ିଆ ଦେଖାଯାଉଛି ପୁରା ଜିନିଷ, ଆଇଟମ୍ ସେମିତି ହେଉଛି। ଏ ମସଲା ଉପରେ ସେ ଲେଗ୍ ପିସ୍ଟା କେବଳ ଥୁଆ ହେବ, କୁକୁଡ଼ା ହେଇକି ଭଜା ହେବ। କଞ୍ଚା ରହିଲା ମାନେ ଆଉ ସେ ଟେଷ୍ଟ ବାହାରିବ ଧନିଆ ପତ୍ର। ତ ଫ୍ରେଣ୍ଡ, ଏଠି ମସଲା ଆମର ବଢ଼ିଆ ଆଗରେ କଷା ହେଇଗଲାଣି। ଆମର ଚିକେନ୍ ଲେଗ୍ ପିସ୍ ସବୁ ବି ଏଠି ସଜବାଜ ହେଇଗଲେଣି। ଓକେ, ହଉ, ଆରେ ପାଣି ଟିକେ ଦେ, ଦେ ଦେ, ପାଣି ଦେ ଦେ, ଆଉ ଦେ। ଇଏ ପୁରା ମାଛ ଡିଜାଇନ୍, ପୁରା ମାଛ ଡିଜାଇନ୍ ଫ୍ରେଣ୍ଡ। ଆଜି ଘୁରିଆ କ'ଣ ଦେ।
କାହିଁକି ଧରୁଛୁ?
ଫୁଟିବ ପାଣି, ପୁରା ଝୁକଝୁକ ହବ, ତା ଫ୍ଲେଭରଟା ବାହାରିବ। ଅଛି ଅଣ୍ଡା କୁକୁଡ଼ା ଗୋଡ଼ fry. So you are ready, guys?
Yeah, ready.
ରେଡ଼ି। ଆସ ଘର, ଆସ ଘର ଭିତରକୁ ଆସ, ଏଠି ବସ। ଜିନିଷଟା ସେଠି ହଉଥାଉ। ଆଉ କ'ଣ କରିବା, ଆଜି ତ ଲେଟ୍ ହେଇଗଲା। ଦେଖନ୍ତୁ ଟାଇମ୍ କେଇଟା ହେଉଛି, ମାନେ ଏତେ ଲେଟ୍ ହେଇଗଲାଣି ଦେଖୁଛ। ଓ ରେଡ଼ି ହେଇଯା। ତ ଗାଇଜ୍, ଏ ଫୁଲ୍ ବବାଲ ହେଇକି ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ବର୍ତ୍ତମାନ ସବୁ ସଇଲା। ଏଇ ଉଠ ଉଠ ଉଠ, ଆସ ଆସ, ଉଠ। ବୁବୁ କାଢ଼ ଗଲାଟା। ଆସ ଆସ, ବାଡ଼ା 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 ବାଡ଼ା। ଆଉ ସବୁ ଜିନିଷ ଦେଖିଲାଠୁ ଆଉ ଦେହ ସଉନାହିଁ। ଆ ବାହାରିଆ, ଆ ପଳେଇବା, ଲେଟ୍ ବହୁତ ହେଇଗଲାଣି। ଆ 3:30 ପାଖାପାଖି ହେଇଗଲାଣି। ବୁବୁରେ, ଆ ଖାଇବ। ହଁ, ପରଟା ଦେଇଦେ, ପରଟା ଦେଇଦେ ହିଁ ସବୁଠୁ ବେଷ୍ଟ ହେବ। ଆସ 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 ଆସ। ସୋ ଫ୍ରେଣ୍ଡ, ଇଏ ରହିଲା ଚିକେନ୍ ଲେଗ୍ ପିସ୍, ଆଳୁ ଝୋଳ, ଚିକେନ୍ ଏଗ୍ ଲେଗ୍ ପିସ୍। ସବୁ ଫ୍ରେଣ୍ଡ, ଟେଷ୍ଟ ପୁରା ଅଲଗା। ନାଇଁ, ତୁ ସାଧା କଥା। ଯାଇଥିଲୁ କି? ମାଗିବାକୁ ଯାଇଥିଲୁ? ମାଗିବା ଗୁଣ ଅଛି, ତୁ ଯିବୁ ଆଉ କରିବୁ କ'ଣ? ସେ ଭାତ ଦେ ନା, ସେ ଭାତ କ'ଣ ଗୁଳେଇ ଦଉ ତା ରାଗ ହବ। ସାଧା ଭାତ ଖାଇକି ସବୁ ଖାଉଛି।
ଓଷା ଆଜି ଭାତ ହେଇଯାଉ ଖାଇବା। ହଁ।
ହଁ, କ'ଣ ହେଲା, କ'ଣ ହେଲା?
ପାନିଅ ମତେ।
ଏଇଗୁଡ଼ା ଖା, ଏଇ ପଛଟାକୁ ଖା। କାଇଁ ଲୋ, ତୁ ଏମିତି କାଇଁ ବାଉଳା ହେଇକି ଖାଉଛୁ?
ହ୍ୟାଲୋ।
ଓଲୋ, ତୋ ଛଡ଼ା କିଏ ମୋର ଅଛି କହିଲୁ? ତୁ ଖା। ହଁ, ସେଗୁଡ଼ା ଖା। ହଁ, ବାସ୍, ତୁ ଖାଇବାରେ ଫୋକସ୍ ଦେ ହେଲା। ତୋ ବିନୁ କେହି ମୋର ନୁହଁ। ଏଇ ଲୋକଙ୍କ ଜୀବନ ଗୋଟା କ୍ଷଣକରେ ଚାଲିଯାଉଛି, ଠିକ୍ ନା ନାହିଁ? ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଅଛି, ତୁ ଖା, ଯାହା ତୋର ଦରକାର ମୁଁ ତୋତେ ଯୋଗେଇବି। ମଣିଷ ଜୀବନରେ ବିଶ୍ୱାସ ନାହିଁ। ଆଉ କ'ଣ ଚିନ୍ତା କରୁଛ? ଏଇଟା ଖାଉନା, ଏଇଗୁଡ଼ା ଖାଉନା, ଏଇଗୁଡ଼ା ପୁରା ଭଜା ହେଇଛି। ଆଉ ତଣ୍ଟିରେ ଲାଗିଗଲା। ତୁ କାହିଁ ଏତେ ବାଉଳା ହେଇ ଖାଉଛୁ ଲୋ? କ'ଣ ମୋର ହବ କହିଲୁ? ମୋ ମନ ପୁରା ଦୁଃଖ ହେଇଯାଉଛି।
ଆଉ ଗୋଟେ ବାହା ହବ।
ନା ଲୋ, ମୁଁ ଆଉ ଗୋଟେ ବାହା ହେବି? ତୁ ଯୋଉ ସମାଜରେ ଯିବୁ, ମୁଁ ସେଇ ସମାଜରେ ଶେଷ ହେଇଯିବି।
ମତେ ପୁରୀ ନେଇଯିବ।
ମୁଁ ବି ପଳେଇ, ତୁ ଯୋଉଠି ଜଳିବୁ ଦୁଇଟା, ମୁଁ ସେଇଠି ବସିବି।
ସ୍ୱର୍ଗଦ୍ୱାର ନେଇଯିବ।
ଠିକ୍ ଅଛି, ମୁଁ ବି ସେଇଠି ଯାଇ ବସିଯିବି। ତୁ କିନ୍ତୁ ଏଇଟା ଖା, ସେ ବସିବି ପଛ। ଏ ବିଟୁ, ଖେଳ କର। ହଁ।
ଗୋଡ଼ ନେଇକି ପଳେଇଗଲାଣି।
କାହା ଗୋଡ଼?
ଜଲ୍ଦି ଆସିଲ, ଲେଗ ପିସ୍ ଚିକେନ ଗୋଡ଼ ନେଇଗଲାଣି ବା, ଜଲ୍ଦି ଆସ।
କଣଟା ନେଇଗଲା?
ଲେଗ ପିସ୍ ଗୋଟେ ନେଇଗଲାଣି।
ଓରେ ହେ, ଚ ଚ ଚ ଚ ଚ ଚ।
ଛୁଆ ଅଛି। ତମେ ଗଲା ଦେଖି, ସେଇଆଡ଼େ ଗଲା।
କୋଉଆଡ଼େ ଗଲା?
ସେ ଦାଣ୍ଡ ଆଡ଼େ ଗଲା, ଦେଖି।
କୁଆଡ଼େ ଗଲା? ମୋ ଲେଗ ପିସ୍ ବିଲେଇ ନେଇ କୁଆଡ଼େ ପଳେଇଲା?
ହଁ, ଆରେ ସେ କେମିତି ଗଲା, ମୁଁ କଣ ଧରିନା ହେଲା।
ଆଚ୍ଛା, ତୁ କେମିତି କ'ଣ ଘୁରେଇଥିଲୁ କବିତା?
ସେଠି ଥୁଆ ହେଇଛି ଦେଖୁନ।
ତୁ ତାକୁ ସେଠି ସେମିତି ଥୋଇଛୁ, ସେ ଢାଙ୍କୁଣୀଟାକୁ ସେ ବାହାର କରି ନେଇପାରିବ ନାହିଁ।
ଆରେ ଶୁଣ, ମୁଁ କହିଲି ଆମେ ଅଛୁ, ମୁଁ ଯଦି ନଥାନ୍ତୁ ଗୋଟେ କଣ ହେଇଥାନ୍ତା।
ହେ? ଆଉ କେଇଟା ଅଛି ଦେହରେ?
ଦିଟା।
କ'ଣ ତୁ କଲୁ କହିଲୁ?
ଗୋଟେ ନେଇଗଲା। ମୁଁ କହିଲି ଖଡ଼ ଖଡ଼, ଏଇଟାକୁ ସେଉ ଦେଲି, ସାଙ୍ଗେ ସାଙ୍ଗେ ସେଉ ଦେଇକିରି ମୁଁ କହିଛି, ଏଇଠି ବସିଥିଲେ।
ମାନେ ସିଏ ବିଦାୟ ହବ ଏଣିକି, ଆଉ ତାକୁ କିଛି ଦବୁନୁ, ସେ ମାଡ଼ ଖାଇ ବିଦାୟ ହବ।
ସେ ମୋ ପଛ ପଛ ଗୋଡ଼େଇକିନା ଗଲେ, ମୁଁ କହିଲି ବଇଚ।
ସୋ ଫ୍ରେଣ୍ଡ, କୁନୁ ବିଦାୟ ହବ, ଆଉ ତାକୁ ରଖା ରଖି ନାହିଁ। ତାକୁ ମୁଁ ମାରି ମାରି ଏଥର ବାହାର କରିଦେବି ଘରୁ। ଯେମିତି କୁକୁରମାନେ ସବୁ ବେମାନ କରୁଛନ୍ତି, ମାରିକି ବାହାର କରିଛି, ତାକୁ ବି ମାରି ଆଣିକି ବାହାର କରିଛି। ସେ ପୁରା ନେଇକି ଡେଇଁ ପଡ଼ିଲା ପାତି ସେପଟୁ, ଗାଡ଼ି ଚକା ତଳେ ଖାଉଥିଲା, ନେଇକି ଏକାଥରେ ପଳେଇଲା।
ପୁଣି ଚୁନୁ ବି ତା ସହିତ ଦୌଡୁଛି।
ସିଏ ତ ଦୌଡ଼ି ଯାହା, ତାକୁ ଯେତେବେଳେ ସିସି କରିଛି, ସେ ଏକାଥରେ ଦେଖିଲା ଏଠି ଖାଇଲା ବେଳୁ ହବ, ସିଧା ସଜନା ଗଛ ଭିତରେ ପଶିଲା, ସେ ମନ୍ଦାର ଗଛ ଭିତରେ ପୁରା ସେ ଦେବାଲ ସେପଟୁ ଡେଇଁ ପଳେଇଲା।
ମୁଁ ଏଇଠି ମୋ ପଛ ପଛ ବୁଲୁଥିଲା ଦେଖିଲେ, ତାଙ୍କ ଘରକୁ ଗଲି, ତା ପଛ ପଛ ସେଉ।
ସେ ଆମ ଲେଗ୍ ପିସ୍ ନେଇ କୁଆଡ଼େ ପଳେଇଲା ରେ କୁନୁ ତ ବେଳା ଖରାଇ ସେଠି। ବୁଝିଲୁ ପୁଅ, ସେ ଏଇଠି ଲୁଚିକି ରହିଛି ହେଲା, ସେ ଦେଖ ଖାଉଛି କେମିତି। କୋଉଠି ଗୋଟେ ଗୁମ୍। ଆଚ୍ଛା, ଏଇଠି ଖାଉଛି ଆଉ ପାଖରେ ପାଖରେ ସେ କେତେ ହିସାବରେ ପୁଅ। ହଉ।
ଏଇ ଯୋଉ କାମଟା କୁନୁ କଲୁ ହେଲା, ପୁଅ କୁନୁ, ତୁ ଆଉ ଘର ଭିତରକୁ ଆ, ତୋ ସହିତ କଥାବାର୍ତ୍ତା। ଗୋଟା ଲେଗ୍ ପିସ୍ 50 ଟଙ୍କା। ପୁଅ, ସେ ଘରକୁ ଆସୁ, ତା ସହିତ କଥାବାର୍ତ୍ତା। ଚାଲ। ହଁ, ଖାଉ।
ଚୁନୁ ଆସିକି ଦେଖୁନୁ, ତାକୁ ଟେକୁଛି।
ଖାଉଛି ବସିକି, ସେ ଖାଇଦଉ। ସେ ଯେତିକି ଖାଇଲା ତା ଜୀବନରେ ଆଉ ସେ ଖାଇପାରିବ ନାହିଁ। ହଉ ଶୁଣ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ତାର ରାତି ଭୋଜନ ଏକା କରୁଛି। ବାପା, ତମେ ରାତି ଭୋଜନ କରୁଛ କି? କ'ଣ କହିବାକୁ ଚାହୁଁଛ? ଆଉ ଜଣେ ଫ୍ରେଣ୍ଡ କହିଥିଲେ, ଆକୁ କାହିଁକି ମୋବାଇଲରେ ଆଣୁନ, ଏ ବଢ଼ିଗଲାଣି, ତାକୁ ଯାହା ତା ସହିତ ଖେଳ ହେଇଥାନ୍ତା, ସେ ଶୋଇଲାଣି। ଆଉ ଏଠି ବୁବୁନ ବାବୁ ବର୍ତ୍ତମାନ ତାଙ୍କ ତା ମା କରୁଛି, ତାକୁ ଖୋଇଦେଉଛି, ସିଏ ଆଁ କରୁଛି ସିଆଡ଼େ।
ଖାଉଛ, ଅନଉଛ କ'ଣ ମତେ ଏମିତି?
ବିଲେଇ ତ ଗୋଟା ନେଇକି ଗଲା। ଏଇ ଆଉ ତମମାନଙ୍କୁ ଏଠି ରଖିବି ନାହିଁ। ସେ ଖାଲି ଆସି ସେ ଗୋଡ଼ ପଛାଡ଼େ ଯେଉଁ ନମ୍ବି ଯାଏ, ସେ ଖାଲି ନମ୍ବି ଯାଉ, ତାକୁ ଚାହିଁ ଚାହିଁକି ଦେବି। ଆଉ ଗୋଟାଏ ରଖିଥିଲି। ହଁ, ଏବେ ବିଲେଇ ତ ଗୋଟା ନେଲା, ତୁ ତ ଗୋଟା ଖାଇଲୁ, ଆଉ ଅଛି? ହଁ।
ଆଉ କାଇଁ?
ତାର ଟିକେ ନାକୁ ରଖୁନୁ।
ଆଗରେ କ'ଣଟା ରଖିବି? ତମକୁ ଆଉ ହବ ନା କ'ଣ?
ଆଚ୍ଛା, ଅଣ୍ଡାଟା ତାହେଲେ ମୋ ପାଇଁ ଆମଲେଟ୍ କରିବୁ? ହଁ, ହଉ, ତୁ ଖାଇଦେ, ଆଉ କ'ଣ କରିବୁ।